ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବୃଷ ରାଶି ରାଶି ଚକ୍ରରେ ଦ୍ୱିତୀୟ ରାଶି ଏବଂ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି ଜାନୁଆରୀ ମାସରେ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ଅଷ୍ଟମରେ ଏବଂ ସେଇ ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ମଧ୍ୟ ଅଛନ୍ତି, ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ବୁଧ ମଧ୍ୟ ଅଛନ୍ତି। ଚାରୋଟି ଯାକ ଗ୍ରହ ଅଷ୍ଟମ ସ୍ଥାନରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି ଦ୍ୱିତୀୟରେ, କେତୁ ଅବସ୍ଥାନ କରୁଛନ୍ତି ଚତୁର୍ଥରେ ଏବଂ ଦଶମ କ୍ୟାରିୟର ସ୍ଥାନରେ ଅଛନ୍ତି ରାହୁ। ଲାଭ ଏକାଦଶ ସ୍ଥାନରେ ବିରାଜମାନ କରିଛନ୍ତି ଶନି ଦେବତା। ତେଣୁ ପ୍ରଥମେ ଜାଣିନେବା ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ପ୍ରଥମ ଗୃହରୁ ହିଁ ଦେଖାଯାଇଥାଏ ସ୍ୱାସ୍ଥ୍ୟ ବିଷୟରେ। ତେଣୁ ଏଠି ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ଅଛନ୍ତି କେଉଁଠି? ଅଷ୍ଟମରେ। ନବମକୁ ଆସିବେ 13 ଜାନୁଆରୀକୁ ଆସୁଛନ୍ତି, କିନ୍ତୁ 13 ଜାନୁଆରୀ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନ ରହିପାରେ। ଆର କାରଣ ହେଉଛି ଅଷ୍ଟମ ଗୃହ ଭଲ ମାନାଯାଇନଥାଏ। ତେଣୁକରି 13 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ କିଛିଟା କିଛି ହେଲ୍ଥ ଇସ୍ୟୁ ଆସିବ କିମ୍ବା କୌଣସି ରିଲେସନକୁ ନେଇକି ହେଉ, ଆପଣଙ୍କ ପରିବାରକୁ ନେଇକି ହେଉ, ହସ୍ପିଟାଲ ଦୌଡ଼ି ପାରନ୍ତି। କିନ୍ତୁ 13 ଜାନୁଆରୀ ପରେ ପୁରା ମାସ ଆପଣଙ୍କ ରିକଭରିର ସମୟ। ଯଦି କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କିମ୍ବା ବାର ବାର ଆପଣ ହସ୍ପିଟାଲ ଚକ୍କର କାଟୁଥିଲେ, ତାହେଲେ 13 ଜାନୁଆରୀ ପରେ କିଛିଟା ମାତ୍ରାରେ ରିଲାକ୍ସ ଦେଖିବାକୁ ମିଳିବ ନିଶ୍ଚୟ। ଶିକ୍ଷା ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀଙ୍କ ପାଇଁ ବୃଷ ରାଶି ବ୍ୟକ୍ତି କିପରି ରହୁଛି। ଏଠି ପଞ୍ଚମ ଗୃହ ଶିକ୍ଷାର ମାନ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ସନ୍ତତି ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆପଣ ଲଭ୍ ରିଲେସନ୍ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ବୁଧ ଅଛନ୍ତି, ସେଇ ଅଷ୍ଟମରେ ହିଁ ବସିଛନ୍ତି। ଅଷ୍ଟମରେ ଏଠି ଦେଖିବାକୁ ଗଲେ କୁଣ୍ଡଳୀରେ ଭଲ ହୋଇନଥାଏ। ଯଦି କୌଣସି ପ୍ରକାର ଆପଣ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ଯଦି କିଛି ବିଳମ୍ବ ନାହିଁ ତ ଆପଣ ଟିକେ ମାନେ ରହିପାରିବେ, ତାହେଲେ ପ୍ରୟାସ କରନ୍ତୁ 13 ଜାନୁଆରୀ ପରେ କିମ୍ବା 15 ଜାନୁଆରୀ ପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଆପଣଙ୍କ ଜଲ୍ଦି ନାହିଁ, ଯେତେବେଳେ ସବୁ ପ୍ଲାନେଟ୍ ନବମକୁ ଆସିଯିବେ, ତାପରେ ପଢ଼ାକୁ ନେଇକି, ଷ୍ଟଡ଼ିକୁ ନେଇକି ବହୁତ ଭଲ ରହିବ ନିଶ୍ଚୟ। ଖାସ୍ କରିକି 14, 15 ଜାନୁଆରୀ ପରେ ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି କନଷ୍ଟ୍ରକ୍ସନ୍ ଦେଖିବା, ପାଠପଢ଼ାରେ ମନ ବି ଲାଗିବ ନିଶ୍ଚୟ 15 ଜାନୁଆରୀ ପରେ। 15 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ମନ ଟିକେ ବିଚଳିତ ରହିପାରେ। ଚର୍ଚ୍ଚା କରିବା ପ୍ରେମ ସମ୍ପର୍କ ବିଷୟରେ, ଲଭ୍ ରିଲେସନ୍ ବିଷୟରେ, ଜାନୁଆରୀ ମାସରେ କେମିତି ସପୋର୍ଟ ରହୁଛି ଆପଣଙ୍କର। ଏଠି ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରେ ଦେଖାଯାଇଥାଏ। ହଁ, ଏଠି ଗୋଟେ କଥା, ଶନି ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ତେଣୁ ଏଠି ସାମ୍ନାବାଲା ଭିତରେ ଜିଦ୍ ଆସିବା ସ୍ୱାଭାବିକ, ଷ୍ଟବର୍ନ ନେଚର ଆସିବ, ଅଡ଼ିଏଲପନ ବି ଆସିବ କି ସିଏ ଭାବିବେ କି ଆପଣଙ୍କ ସାମ୍ନାବାଲା, ଆପଣ ଯାହା ସାଙ୍ଗେ ରିଲେସନରେ ଅଛନ୍ତି, କି ମୁଁ ଯାହା କରୁଛି ଠିକ୍ କରୁଛି, ଏକ ତରଫା ହିଁ କାମ କରିବେ, ସେ କାହା କଥା ଶୁଣିବେ ନାହିଁ। ଏଇଟା ବିଶେଷ ଧ୍ୟାନ ଦେବାର ଅଛି ଆପଣଙ୍କୁ। ଆପଣ ଟିକେ ଷ୍ଟ୍ରଗଲ୍ କରନ୍ତୁ, ଟିକେ ସହିଯାଆନ୍ତୁ ତାଙ୍କ କଥା ଏବଂ ଆପଣ ନିଜେ ଟିକେ ଆଡ଼ଜଷ୍ଟ କରନ୍ତୁ ତାଙ୍କୁ, ଆପଣ ଭଲ ହେବ ନିଶ୍ଚୟ।
ଏଠି ଯଦି ଦେଖିବା, ଆଉ କୌଣସି ଗ୍ରହ ଦେଖୁନାହାନ୍ତି, ଏଠି ଶନି ପଞ୍ଚମକୁ ଦେଖୁଛନ୍ତି। ହଁ, ଆପଣଙ୍କର ଗୋଟେ କଥା, ଏଠି ବହୁତ ଭଲ ପ୍ରୋବ୍ଲେମ୍ ଆସିପାରେ ଜାନୁଆରୀରୁ ଫାଷ୍ଟ 10 ଦିନ। ଜାନୁଆରୀରେ ଫାଷ୍ଟ 10 ଦିନ ଆପଣଙ୍କର ଟିକେ ଅଧିକ ଧ୍ୟାନ ଦେବାର ଅଛି। କିନ୍ତୁ ଯେବେ ଜାନୁଆରୀ ସରି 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 ଆସିବ ନା, ଯେତେବେଳେ ସମୟ ବଢ଼ି ବଢ଼ି ଯିବ, ଆପଣଙ୍କ ଭିତରେ ଯାହା ବି ତିକ୍ତତା ଥାଉ, ସାମ୍ନାବାଲା ଯାହା ବି ନେଚର ଥାଉ, ସେ ଜିଦ୍ ହେଇଥାନ୍ତୁ, ରାଗ କରନ୍ତୁ, ରୁଷା କରନ୍ତୁ, ଆପଣଙ୍କ ପାଖରେ କମ୍ପ୍ଲେନ୍ ମଧ୍ୟ କରନ୍ତୁ, ସେ ସବୁ ଧୀରେ ଧୀରେ ମାଇନସ୍ ହୋଇ ହେଇଯିବ। ଧୀରେ ଧୀରେ ସେଇଟା କମି କମି ଯିବ। ଯେବେ ଜାନୁଆରୀ ଏଣ୍ଡକୁ ହେଇ ଆସିଯିବ ନା, ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେଇଯିବ ନିଶ୍ଚୟ। ଏଥର ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ, କେମିତି ସପୋର୍ଟ ରହୁଛି ଆପଣଙ୍କର। ଏଠି ସପ୍ତମ ଗୃହର ସ୍ୱାମୀ ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି, ନବମ ଗୃହକୁ ଆସିବେ, 16 ଜାନୁଆରୀକୁ ଆସୁଛନ୍ତି। ତାପରେ 16 ଜାନୁଆରୀ ପରେ ଆପଣ ଲେଖିକି ମଧ୍ୟ ରଖିପାରନ୍ତି, ଲାଇଫ୍ ପାର୍ଟନରଙ୍କର ଭାଗ୍ୟରେ ଏବଂ କ୍ୟାରିୟରରେ ବହୁତ ଭଲ ହେବ। ଦୁଇଟା ଯାକରେ କିଛି ନା କିଛି ଚେଞ୍ଜେସ୍ ଆସିବ। ଯଦି ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଜବ୍ ମଧ୍ୟ ଚେଞ୍ଜ କରିପାରନ୍ତି। ଆପଣଙ୍କ ଲାଇଫ୍ ପାର୍ଟନର, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ମଧ୍ୟ ହୁଅନ୍ତୁ, କ୍ୟାରିୟରରେ ଗ୍ରୋ ଦେଖିବା ପାଇଁ ମିଳିବ ଏବଂ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ବନିବ ନିଶ୍ଚୟ। ଏବଂ ପାର୍ଟନରସିପ୍ ମୁଖ୍ୟ କଥା, ଯଦି ଦୁଇ ଜଣ ମିଶିକି କୌଣସି ପ୍ରକାର କ୍ୟାରିୟରରେ ପାର୍ଟନରସିପ୍ ଏବଂ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହା ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ ଜାନୁଆରୀ ମାସରେ। ଏଠି ଦୁଇ ଜଣଙ୍କର ଯେତେବେଳେ ଭଲ କଣ୍ଡିସନ୍ ଆସିଥାଏ, ଜାନୁଆରୀ 15 ପରଠାରୁ ଆହୁରି 45 ଦିନ ଆପଣ ଯୋଡ଼ି ଦିଅନ୍ତୁ। ଯେବେ ନା ସେଭେନ୍ଥ ଲର୍ଡ଼ କନେକ୍ସନ୍ ନାଇନ୍ଥ ହାଉସ୍ରେ ବନେ, ଯେବେ ସପ୍ତମ ଗୃହର ସ୍ୱାମୀ କନେକ୍ସନ୍ ବନେ ଭାଗ୍ୟ ସ୍ଥାନରେ, ତେଣୁକରି ଆପଣଙ୍କ କ୍ୟାରିୟର, ଲାଇଫ୍ ପାର୍ଟନର କ୍ୟାରିୟର ଭଲ ହୋଇଥାଏ ଏବଂ ଦୁଇ ଜଣଙ୍କର ବଣ୍ଡିଂ ମଧ୍ୟ ଭଲ କ୍ରିଏଟ୍ ହୋଇଥାଏ ମ୍ୟାରେଡ୍ ଲାଇଫ୍ରେ। ଜାନୁଆରୀ 15 ପୂର୍ବରୁ ଲାଇଫ୍ ପାର୍ଟନରଙ୍କର, ହଁ, ଏଠି ଗୋଟେ କଥା ଡିମେରିଟ୍ ଅଛି, ଜାନୁଆରୀ 15 ପୂର୍ବରୁ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ନା କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। କାହିଁକି ନା ସେଭେନ୍ଥ ଲର୍ଡ଼ ଏଇଥରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଅଧିକା ବୁଲିବା କାରଣରୁ ହଉ, ଅଧିକା ଲୋଡ୍ ନେବା କାରଣରୁ ହଉ, କିମ୍ବା ପାରିବାରିକ କିଛି ଯଦି କଳହ ଥାଏ, ସେ କିଛିଟା ମାତ୍ରାରେ ମାଇଗ୍ରେନ୍ ହଉ, ମୁଣ୍ଡବିନ୍ଧା ଭଳି ସମସ୍ୟା ହଉ, ଅଧିକ ଇନଫେକ୍ସନ୍ ଲାଗିଯିବା, ଯଦି ବାହାରେ ବୁଲାବୁଲି କରୁଛନ୍ତି ଥଣ୍ଡା କାଶ ଲାଗି ରହିବା 15 ଜାନୁଆରୀ ପର୍ଯ୍ୟନ୍ତ। କିନ୍ତୁ 15 ଜାନୁଆରୀ ପରେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଭଲ ଅଛି ଏବଂ ଲାଇଫ୍ ପାର୍ଟନର କ୍ୟାରିୟର ମଧ୍ୟ ଭଲ ଦେଖାଯିବ ନିଶ୍ଚୟ। ଚର୍ଚ୍ଚା କରିବା ଏଥର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ ସମ୍ପର୍କରେ। ପରେ ଆମେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପରେ ବିଜନେସ୍ ମଧ୍ୟ ଆଲୋଚନା କରିବା। ଏଠି ଭାଗ୍ୟାଧି ସ୍ୱାମୀ, ଭାଗ୍ୟର ସ୍ୱାମୀ ହେଉଛନ୍ତି ଶନି ଏବଂ କ୍ୟାରିୟର ସ୍ୱାମୀ ମଧ୍ୟ ଶନି। ଦୁଇଟି ଯାକର ସ୍ୱାମୀ ହେଉଛନ୍ତି ଶନି। ଏଠି ଶନି ଅଛନ୍ତି ଏକାଦଶରେ, ମାନେ ଲାଭ ସ୍ଥାନରେ। କୌଣସି ସାଢ଼େ ସାତି କିମ୍ବା ଢେଇଆ ଆପଣଙ୍କ ରାଶିରେ ନାହିଁ। ଏଠି ବହୁତ ଭଲ ଅଛି। ଶନିଙ୍କ ଉପରେ କୌଣସି ଗ୍ରହ ମଧ୍ୟ ଦେଖୁନାହାନ୍ତି। ହଁ, ଏଠି ମଙ୍ଗଳଙ୍କର ଦୃଷ୍ଟି, ଚତୁର୍ଥ ଦୃଷ୍ଟି ପଡ଼ୁଛି, ତେଣୁ 16 ଜାନୁଆରୀ ପୂର୍ବରୁ, 16 ଜାନୁଆରୀ ପରେ ନାହିଁ। ତେଣୁ ଏଠି ଭାଗ୍ୟ ସ୍ଥାନରେ ପଡ଼ୁଛି, ତାପରେ ନାହିଁ। ଯେବେ ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ବନେ ନା, ଏଠି ଭାଗ୍ୟରେ ଲାଭ ହୁଏ, ଏଠି ଭାଗ୍ୟର ସପୋର୍ଟ ହୁଏ। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ଏବଂ ଯାହା ମଧ୍ୟ କରୁଛନ୍ତି, ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି। କୌଣସି କିଣାବିକା କାମ ହେଉ, କୌଣସି ଟ୍ରେଡ଼ିଂ ହେଉ, କୌଣସି ସେୟାର ବଜାର ହେଉ, କୌଣସି ଜମି କାମ ହେଉ, ଜମି ସମ୍ବନ୍ଧୀୟ କାମ ହେଉ, କୌଣସି ଶୁଭ କାମ ହେଉ, କୌଣସି ଗୃହ ନିର୍ମାଣ କାମ ହେଉ, ଆପଣ କିଛି ବି ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରନ୍ତି। ଏଠି ଭାଗ୍ୟର ପୁରା ସପୋର୍ଟ ଅଛି ଏବଂ ଭାଗ୍ୟର ଲାଭ ମଧ୍ୟ ଅଛି। ଆପଣ ନିଶ୍ଚିତ ଭାବରେ କରନ୍ତୁ। ଜାନୁଆରୀ ମାସ ଆପଣଙ୍କର ଭାଗ୍ୟ ନେଇକି ପୁରା ସପୋର୍ଟ ଅଛି ଗ୍ରହ ଗୋଚରରେ। ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ଚର୍ଚ୍ଚା କରିବା ଏବଂ ଯେଉଁମାନେ ଜବ୍ ଲେସ୍ ଅଛନ୍ତି ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଏଠି କ୍ୟାରିୟର ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ରାହୁ କେବଳ ଜାନୁଆରୀ ନୁହଁ, ପୁରା ବର୍ଷ ରହିବେ। ତେଣୁକରି ଆପଣ ପାଇଁ ଶୁଭ କଥା ନିଶ୍ଚୟ, କାହିଁକି ନା କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଖିବା ପାଇଁ ମିଳିବ। 2025ରେ ବହୁତ କିଛି ଷ୍ଟ୍ରଗଲ୍ ଆପଣଙ୍କର ଥିଲା, ବହୁତ କିଛି ଆପଣ ହରେଇଛନ୍ତି ନିଶ୍ଚୟ କ୍ୟାରିୟର କ୍ଷେତ୍ରରେ। କିନ୍ତୁ ଏଠି 2026ରେ ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଆପଣ ଟେକ୍ନିକାଲ ଫିଲ୍ଡରେ ଥାଆନ୍ତୁ, ଆପଣ କମ୍ୟୁନିକେସନ୍ ଫିଲ୍ଡରେ ଥାଆନ୍ତୁ, ଆପଣ ଟାର୍ଗେଟ ଫିଲ୍ଡରେ ଥାଆନ୍ତୁ କିମ୍ବା କୌଣସି ବଡ଼ ପଦବୀରେ ବି ଥାଆନ୍ତୁ, ଆପଣ ରାଜନୀତି କ୍ୟାରିୟର ମଧ୍ୟ ଥାଆନ୍ତୁ, ଏଠି ବହୁତ ଭଲ ହେବା ପାଇଁ ଯାଉଛି। କାହିଁକିନା ରାହୁ ହେଉଛନ୍ତି ପରିବର୍ତ୍ତନକାରୀ, ପରିବର୍ତ୍ତନଶୀଳ। ତେଣୁକରି ଏଠି ରାହୁ ଚେଞ୍ଜେସ୍ ଆଣନ୍ତି ନିଜ ଭିତରେ, କାମ କରିବାର ତରିକାରେ। ଆପଣ ସ୍ମାର୍ଟ ତରିକାରେ କାମ କରିବେ, ସର୍ଟ ତରିକାରେ କାମ କରିବେ, ନିଜ ତରିକାରେ ଏଠି କାମ କରିବେ। ଏଠି କାହା କଥା ଆପଣ ଶୁଣିବେ ନାହିଁ। ତାପରେ ଶନି ମଧ୍ୟ ଲାଭ ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କୁ କ୍ୟାରିୟରରେ ପ୍ରଫିଟେବୁଲ୍ ଦେଖାଯିବ। କେବଳ ଜାନୁଆରୀ କଥା କହୁନି, ପୁରା 2026ରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଉନ୍ନତି ଦେଖିବା ପାଇଁ ମିଳିବ। ଏଠି କ୍ୟାରିୟରରେ ପ୍ରମୋସନ୍ ହଉ, ଆଚିଭମେଣ୍ଟ ହଉ, ଏସବୁ ଦେଖିବା ପାଇଁ ମିଳିବ। ଖାସ କରିକି ଆମେ ଯଦି ଜାନୁଆରୀ କଥା କହିବା, ଜାନୁଆରୀ ମାସରେ ଆପଣ ଷ୍ଟାର୍ଟିଂରୁ ହିଁ ଦେଖାଯିବ କି ଆପଣଙ୍କ କ୍ୟାରିୟର କିଛି ନା କିଛି ଉନ୍ନତି ଆପଣ କରିବେ। ରେସ୍ପନ୍ସିବିଲିଟି ରହିବ, ସର୍ଟ ତରିକାରେ କାମ କରିବେ, ସାର୍ପ ମାଇଣ୍ଡେଡ଼ ରହିବେ, କାମକୁ ବୁଝିବେ, ତାପରେ କାମ କରିବେ। ନିଶ୍ଚୟ ଆପଣ କମ୍ୟୁନିକେସନ୍ ବହୁତ ଭଲ ରହିବ। ଖାସ କରିକି ଯେଉଁମାନେ ବଡ଼ ପଦବୀରେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଗ୍ରୋ ଦେଖାଯିବ, ଆଚିଭମେଣ୍ଟ ମଧ୍ୟ ଅଛି। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ନା କିଛି ଭଲ ହିଁ ଅଛି। ଆପଣଙ୍କର ଲାଭ ଏଠି ମିଳିବ। ଖୁସି କଥା ହେଲା, ଏଠି ଆପଣଙ୍କର କ୍ୟାରିୟରରେ ଯେଉଁଟା ପ୍ରଶଂସାର ପାତ୍ର ଆପଣ ହୋଇପାରୁନଥିଲେ, ଆପଣ କିଛି ନା କିଛି ଦବିକି ରହିଯାଉଥିଲେ, ଏଠି ଆପଣଙ୍କ କାମ ସମ୍ପୂର୍ଣ୍ଣ ସମସ୍ତେ ଦେଖିବେ। ଆପଣଙ୍କ ଅଫିସ ହଉ, ଆପଣ କେଉଁ ଯେଉଁଠି ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ଆପଣଙ୍କ କାମଟା ଦେଖାଯିବ ନିଶ୍ଚୟ। ଚର୍ଚ୍ଚା କରିବା ବିଜନେସ୍ ବିଷୟରେ। ଆପଣଙ୍କର ବାଣିଜ୍ୟ କିପରି ରହିବ ଜାନୁଆରୀ ମାସରେ? ଏଠି ବାଣିଜ୍ୟକୁ ନେଇକି କିଛି ନା କିଛି ଚେଞ୍ଜ ଦେଖାଯିବ, କିନ୍ତୁ ଷ୍ଟାର୍ଟିଂରୁ ନୁହେଁ, ଜାନୁଆରୀ ଆରମ୍ଭରୁ ନୁହେଁ। କାରଣ ସବୁ ପ୍ଲାନେଟ୍ ଜାନୁଆରୀ 15 ପର୍ଯ୍ୟନ୍ତ ଅଷ୍ଟମରେ ଅଛନ୍ତି। 15 16 ପରଠାରୁ ସବୁ ଗ୍ରହ ନବମକୁ ଆସିବେ। ତାପରେ ଆପଣଙ୍କର ବେଟର ଦେଖିବା ପାଇଁ ମିଳିବ ନିଶ୍ଚୟ। ବିଜନେସରେ କିଛି ନା କିଛି ନୂଆ ଆଇଡ଼ିଆ ମିଳିବ, ନୂଆ କିଛି କରିବେ, ନୂଆ ଦେଖାଯିବ, କିଛି ନା କିଛି ଅଗ୍ରଗତି ଯଦି ଦେଖାଯିବ ଆପଣଙ୍କର 16 ଜାନୁଆରୀ ପରେ ଭଲ ଅଛି ବିଜନେସକୁ ନେଇକି। ଆସନ୍ତୁ ଜାଣିନେବେ ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ନେଗେଟିଭ୍ ଚାର୍ଜ କିଛିଟା ମାତ୍ରାରେ ଆମେ ଟାଳିପାରିବା ନିଶ୍ଚୟ। ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସବୁବେଳେ ସଜେସନ୍ ଏହା ରହେ, ଆପଣ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ମନକୁ କନଫିଡେଣ୍ଟ କରିବା ପାଇଁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚୟ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ଯେତେ ସମ୍ଭବ ଯଦି ହେଇପାରୁଛି, ତମ୍ବା ପାତ୍ରରେ ଜଳର୍ଘ୍ୟ କଲେ ଆଉ ଟିକେ ବେଟର୍ ହେବ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭମୟ ଆଣିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।